आदरणीय प्रधानमंत्री श्री नरेंद्र मोदी जी ଆଉ ମାନନୀୟ ଲୋକସଭା ସ୍ପିକର ଶ୍ରୀ ଓମ୍ ବିର୍ଲା ଜୀଙ୍କୁ ଆନ୍ତରିକତା ସହିତ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ତାଙ୍କ ପାଖରେ ମୁଁ କୃତଜ୍ଞ, ମୁଁ କୃତଜ୍ଞ ମା ଦୁର୍ଗାଙ୍କ ପାଖରେ, କାହିଁକି ଏ ଖବର ମୁଁ ଗତକାଲି ରାତିରେ ପାଇଲି ଆଉ ସେଇଠୁ ଯେ ଆଧିକାରିକ ଆଦେଶ ଅଛି ଗତକାଲି ରାତିରେ ମିଳିଲା। ଆଉ ଇଣ୍ଟର ପାର୍ଲାମେଣ୍ଟାରି ୟୁନିୟନ 178ଟା ଦେଶର ୟୁନିୟନ ସଂଘ, ୟାର ଏକ୍ଜିକ୍ୟୁଟିଭ କମିଟିରେ 15 ଜଣ ମେମ୍ବର ଥାଆନ୍ତି, ଯେଉଁମାନେ ଏଇ ୟୁନିୟନକୁ 178 ଦେଶର ୟୁନିୟନକୁ ପରିଚାଳିତ କରନ୍ତି। ଆଉ ସେଇଠି ଯେଉଁ ରିକ୍ତ ପଦ ଥିଲା, ଗୋଟିଏ ରିକ୍ତ ପଦ ଥିଲା, ତା ପାଇଁ ଭାରତ ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଆଉ ଶ୍ରୀ ଓମ୍ ବିର୍ଲାଜୀ ମୋର ନାଁ ପଠେଇଛନ୍ତି ଆଉ ମୋତେ ମନୋନୀତ କରିଛନ୍ତି କ୍ୟାଣ୍ଡିଡେଟ୍ ହିସାବରେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ। ଆଉ ୟାକୁ ନେଇକି 9 ତାରିଖ ଠାରୁ 17 ତାରିଖ, 17 ଅକ୍ଟୋବର ଭିତରେ କିଗାଲି ରିୱାଣ୍ଡାରେ ଗୋଟିଏ ଇଲେକ୍ସନ୍ ହେବ, ନିର୍ବାଚନ ହେବ, ଆଉ ଯେଉଁଥିରେ କି ମୋତେ ଆଦେଶ ଦିଆଯାଇଛି ରହିବା ପାଇଁ। ତ ମୁଁ ଏଠୁ ଯାଉଛି ବର୍ତ୍ତମାନ ଆଉ 9 ତାରିଖ ଠାରୁ 17 ଅକ୍ଟୋବର ପର୍ଯ୍ୟନ୍ତ କିଗାଲି ରୱାଣ୍ଡାରେ ରହିବି ଆଉ ସେଇଠି ହିଁ ଏ ନିର୍ବାଚନ ହେବାକୁ ଯାଉଛି। ମୁଁ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଆଉ ଶ୍ରୀ ଓମ୍ ବିର୍ଲାଜୀକୁ ଧନ୍ୟବାଦ ଦେବାକୁ ଚାହିଁବି। ମା ଦୁର୍ଗାଙ୍କ ଚରଣରେ ମୁଁ କୃତଜ୍ଞ, ଚିରଋଣୀ ହେଇକି ରହିବି।